ନାଇଁ, ଜୀବନରେ ସ୍ନେହ ପ୍ରେମ ଯେମିତି ମିଳେ, ଅତ୍ୟାଚାର ବି ମିଳିବା ଦରକାର। ନ ମିଳିଲେ ଦୁଃଖ ଆଉ ସୁଖ, ଦିନ ଆଉ ରାତି ନ ରହିଲେ ତମେ ସୁଖର ଆନନ୍ଦ ବି ପାଇବ। ରାତିରେ ଅନ୍ଧାର ଦେଖିଲେ ସିନା ସକାଳ ସୂର୍ଯ୍ୟୋଦୟଟା ଭଲ ଲାଗିବ।
ଯେ ଅତ୍ୟାଚାରଟା କଣ ସ୍ତ୍ରୀ ଦେବା ଦରକାର?
ନାଇଁ, ସ୍ତ୍ରୀ ଦେବା ଦରକାର ନାଇଁ। ମେନ୍ ସବୁ ପୁରୁଷମାନଙ୍କୁ ସ୍ତ୍ରୀ ଅତ୍ୟାଚାର କରୁଛନ୍ତି ବୋଲି କାହିଁ ଭାବୁଛନ୍ତି?
ପୁରୁଷମାନେ ବି ଅତ୍ୟାଚାର କରୁଛନ୍ତି।
ନା, ସ୍ତ୍ରୀ କେବଳ ଅତ୍ୟାଚାର କରୁଛନ୍ତି ବୋଲି ତାଙ୍କୁ ଦୋଷ ଦେଇପାରିବେନି।
ବାସ୍, ବାସ୍।
ଅଫିସରେ ବସ୍ ଜଣେ ଲେଡି ଥିବ, ସିଏ ବି ଅତ୍ୟାଚାର କରିପାରେ।
ବାସ୍।
ତେଣୁ ସ୍ତ୍ରୀ ଉପରେ ବହୁତ ଅଛନ୍ତି ନା, ଏମିତି ବି ପୁରୁଷ ଅଛନ୍ତି ଯାହାକୁ ଶାଶୁ ଅତ୍ୟାଚାର କରୁଛନ୍ତି। ସେଠି କ'ଣ କରିବେ? କାହା ଉପରେ ନୁହେଁ, ଇଏ ଚାଲିବ।
ସେଥିରେ
ସାର୍ ଆସିବେନି, କାରଣ ତାଙ୍କ ପର୍ସନାଲିଟି ସେମିତିକା।
ସାର୍ଙ୍କୁ ସମସ୍ତେ
କେବେ ତାଙ୍କ ଉପରେ କିଏ ଅତ୍ୟାଚାର କରିପାରିବେନି।
ମିଠା, ଖଟା, ଲୁଣି ସବୁ ଇଏ କରିବା ଦରକାର। ତେବେ ମେନ୍ସ ଡେ ପାଇଁ ସବୁ ପୁରୁଷଙ୍କୁ ମୋର ଶୁଭେଚ୍ଛା ଯେ ମାନେ ନିଜକୁ ଚିହ୍ନିବା ପାଇଁ ଗୋଟେ ଦିନ ଅଛି, ତା ଭିତରେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ନିଜ ବିଷୟରେ ଭାବନ୍ତୁ, ପୁରୁଷଙ୍କର କର୍ତ୍ତବ୍ୟ ବିଷୟରେ ଭାବନ୍ତୁ, ଆଉ ପୁରୁଷ ହିସାବରେ ଆପଣ କ'ଣ ଭୁଲ କରୁଛନ୍ତି ଭାବନ୍ତୁ, ଆଉ କାହାର ଭୁଲକୁ ଦେଖନ୍ତୁ ନାହିଁ। ହେଲା, ମୋତେ କାହିଁକି ଆ ଭିତରେ ଡାକିଲେ? ମିର୍ଚିର ମସଲା ସରିଗଲା ବୋଧେ, ଥମ୍ବନେଲ୍ ଆଉ ନୂଆ ପାଇଁ ମୋତେ ମିସିରିରୁ ଯାଇକି ଆମେ ପହଞ୍ଚିଗଲେଣି
ମିର୍ଚି ପାଖରେ।
ମିର୍ଚି ପାଖରେ।
ଯେ ମିଶ୍ରିରେ କ'ଣ ଏମିତି ମିଶ୍ରଣ କରିଛନ୍ତି?
ନାଇଁ, ମିଶିରି ଗୋଟେ ଭିନ୍ନ ଧରଣର, ମାନେ ୟୁଥ୍ ମାନଙ୍କ ପାଇଁ ଗୋଟେ ଭିନ୍ନ କାହାଣୀ। ଯେଉଁ ପରୀକ୍ଷା ନିରୀକ୍ଷା ସବୁ ଚାଲିଛି, ନୂଆ ନୂଆ କାହାଣୀ ଆସୁଛି, ତା ଭିତରେ ସେ ସେଇଥିଲାଗି ଗୋଟେ ପରୀକ୍ଷା ନିରୀକ୍ଷା କରିଛନ୍ତି। ଏମିତି ପରୀକ୍ଷା ନିରୀକ୍ଷା ଚାଲିବା ଦରକାର। ଚାଲିଲେ ଆଗକୁ ଓଡ଼ିଆ ଫିଲ୍ମର ମାନ ବଢ଼ିବ। ଆଉ ଏଣ୍ଟରଟେନମେଣ୍ଟର ସବୁବେଳେ ଫଣ୍ଡା ହେଲା, इसमें क्या नया है, तो वो जो नया है उसको आप आके देखो। मीडिया पीपल देखते नहीं। ମୁଁ ଯଦି ତୁମକୁ ପଚାରିବି ପାଞ୍ଚଟା ଫିଲ୍ମର ପ୍ରଶ୍ନ, ତୁମେ କହିପାରିବ ମୁଁ ବ୍ୟସ୍ତ ଥିଲି, ଯାଇନି, ଦେଖିନି। ହେଲା କି? ତ ତମମାନେ ବି ଦେଖ ଆଉ କାହାଣୀଟାକୁ ଏକ୍ସପୋଜ କର ନାହିଁ ତା ପୂର୍ବରୁ।
ମତେ ଗୋଟେ କଥା କହିଲେ, ସମସ୍ତେ ୟଙ୍ଗ ଦେଖିବାକୁ, ମାନେ ଦେଖାଯିବାକୁ ଭଲ ପାଆନ୍ତି। ଆମେ ଚୁଟି କଲର୍, ଆପଣ ହ୍ୱାଇଟ୍ରେ ନଜର ଆସୁଛନ୍ତି।
ମୁଁ କିଛି କରିନି। ନିର୍ଦ୍ଦେଶକମାନେ ଯେଉଁ ଚରିତ୍ର ପାଇଁ ଜଣେ ନିର୍ଦ୍ଦେଶକ ମୋତେ କହିଲେ, ଭାଇ ଟିକେ ଧଳା କରିଦିଅ, ଅଳ୍ପ ଅଳ୍ପ ଅଛି ଧଳା, ଆଉ ଟିକେ କରିବା, ଟିକେ ସାହସ କର।
ରଙ୍ଗ ବଳିଥିଲା।
ମୁଁ କ୍ୟାରେକ୍ଟର କ'ଣ କ୍ୟାରେକ୍ଟର ନା ଏଇଆ କରିଦେବା। ସେତେବେଳେ ଲାଗିକି ନଥିଲା ସିନେମା, ଅନ୍ୟ ସିନେମାରେ ଥିଲେ କଣ୍ଟିନ୍ୟୁଟି ପ୍ରୋବ୍ଲେମ୍ ହେଇଥାନ୍ତା। ତାକୁ ସେମାନେ ଚଲେଇଛନ୍ତି, ତା ଭିତରେ ବି କଳା ଆସୁଛି। ଆପଣ ଦେଖିନାହାନ୍ତି, ଯେତେବେଳେ ଗୋଟେ ସିନେମାରେ 20 ବର୍ଷ ତଳରେ ଆସୁଛି, ଯେତେବେଳେ ମୋ ଝିଅ ପୁଣି ସାନ ହେଇଛି 7 ବର୍ଷର, ସେତେବେଳେ ବି ଆସୁଛି। ତ ଦେଖନ୍ତୁ, ସିନେମା ଦେଖନ୍ତୁ। ଏଇସବୁ ନୂଆ କଥା ମିଶିକି ଯେଉଁ ଆସିଛି, ଜଣେ କହିଲେ ଯେ ଏଇଟା କ'ଣ ଖାଲି ୟଙ୍ଗ ପିଲାଙ୍କ ପାଇଁ? ୟଙ୍ଗ ପିଲାଙ୍କର ସମସ୍ୟା, ଟୋଟାଲ ଫ୍ୟାମିଲିର ସମସ୍ୟା, ସମାଜର ସମସ୍ୟା।
ଡିସେମ୍ବର 20ରେ ଆସୁଛି।
ଡିସେମ୍ବର 20ରେ ଦେଖନ୍ତୁ। ଅବି ଅଲଗା ଅଲଗା ଯେଉଁ କନସେପ୍ଟରେ ଆସୁଛି, ତାକୁ ଯଦି ଆପଣମାନେ ମିସ୍ କରିବେ, ଆଉ ଯେଉଁ ମାନେ ଫାଲତୁ ପ୍ରୋଗ୍ରାମ୍ ଆପଣ ବସିକି ଦେଖିବେ, ଟାଇମ୍ ପାସ୍ କରିବେ, ତାହେଲେ ଆମ ଓଡ଼ିଆ ଅସ୍ମିତା ଆଉ ଆଗକୁ ବଢ଼ିବନି। ଆଉ ଓଡ଼ିଆ ଭାଷା, ସାହିତ୍ୟ, ନାଟକ, ଅଭିନୟ, ଆମ ପରିବାର, ଆମ ପରମ୍ପରା, ଇଏ ସବୁ ସିନେମା ବାବଦରେ ଯେତେ ଶୀଘ୍ର ସ୍ପ୍ରେଡ୍ ହୁଏ, ଆଉ କେଉଁ ବାଟରେ ସେତେ ସ୍ପ୍ରେଡ୍ ହୁଏ। ସୋ ୱାଚ୍ ସିନେମା ଆଉ ଓଡ଼ିଆ ଭାବରେ ଗର୍ବ କରନ୍ତୁ।